Everyone, welcome to Bright Brain Academy. ଆଜି ଆମେ ପୁଣି ଆରମ୍ଭ କରିବାକୁ ଯାଉଛେ ଜନନ ବା ରିପ୍ରଡକ୍ସନ ଆମେ ଯାହାକୁ କହିଥାଉ। ୟା ପୂର୍ବରୁ ଆମେ ସମବିଭାଜନ ପଢିଥିଲେ, ଆଜି ଆମେ ଅର୍ଦ୍ଧ ବିଭାଜନ ପଢିବା, ଯାହାକୁ ଆମେ ମିଓସିସ୍ ବୋଲି କହିଥାଉ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ କରିନେବେ। ଆଜି ଅର୍ଦ୍ଧ ବିଭାଜନରେ କଣ ପଢିବା? ସମବିଭାଜନ ତ ହେଲା, ୟା ପରେ ଅର୍ଦ୍ଧ ବିଭାଜନ ହବ। ଅର୍ଦ୍ଧ ବିଭାଜନରେ କଣ ହୁଏ? ଗୋଟେ ମାତୃକୋଷ ଥାଏ, ଯାହାକୁ ଆମେ ମଦର ସେଲ ବୋଲି କହିଥାଉ ବା ମାତୃକୋଷ ବୋଲି କହିଥାଉ। ଏଇ ସେଲଟି ଡିଭାଇଡ ହବ ଏବଂ ଚାରୋଟି ଭାଗରେ ବିଭକ୍ତ ହବ। ଧର 1, 2, 3, 4, ଚାରୋଟି ଆପତ୍ୟ କୋଷରେ ହବ। ଯଦି ୟାର ଗୁଣସୂତ୍ର ସଂଖ୍ୟା 2n ଥାଏ, ତେବେ ଇଏ N N N ସେଥିପାଇଁ ଯେହେତୁ ଇଏ 2n ଅଛି, ଇଏ ଆପତ୍ୟ କୋଷରେ ଏନ୍ ଆସିଗଲା, ତେଣୁ ଆକୁ ଅର୍ଦ୍ଧ ବିଭାଜନ କୁହାଯାଏ। ଯେହେତୁ ଏଥିରେ ଗୁଣସୂତ୍ର ସଂଖ୍ୟା କମିଗଲା, ତେଣୁ ଆକୁ ନ୍ୟୁନକ ବିଭାଜନ ବୋଲି କୁହାଯାଏ। ଏହା ଦୁଇଟି ଷ୍ଟେଜରେ ହୋଇଥାଏ, ଯେମିତିକି ଆମର ପ୍ରଥମ ବିଭାଜନ, ଯାହାକୁ ଆମେ କହିଥାଉ ମିଓସିସ୍ 1, ଦ୍ୱିତୀୟ ବିଭାଜନ ଯାହାକୁ ଆମେ କହିଥାଉ ମିଓସିସ୍ 2। ବୁଝିହେଲା? ଆମେ ଫାର୍ଷ୍ଟ ପ୍ରଥମ ବିଭାଜନ ପଢିବା, ସବୁ ଲିଭେଇଦବା ଏବଂ ପ୍ରଥମ ବିଭାଜନ ପଢିବା। ପ୍ରଥମ ବିଭାଜନରେ ଦେଖ, ଏଇଟା ସମସ୍ତେ ଏଇ ଚିତ୍ରଟି ମୁଁ ପୂର୍ବ ଥରକ ଦେଖେଇଥିଲି। ଏଇଟା ଗୋଟେ ସେଲର ଚିତ୍ର, କୋଷ ପ୍ରାଚୀର। ଏଇଟା କୋଷ ପ୍ରାଚୀର, ଏଇଟା କୋଷ ଜୀବକ, ଏଇଟା ନ୍ୟଷ୍ଟି, ଏଇଟା ନ୍ୟଷ୍ଟି ଝିଲ୍ଲୀ, ଏଇଟା ଗୁଣସୂତ୍ର। ପ୍ରଥମ ବିଭାଜନଟି ଚାରି ଭାଗରେ ବିଭକ୍ତ, ଯେମିତିକି ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତର ଅବସ୍ଥା 1 ଏବଂ ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା ପାଞ୍ଚଟି ଭାଗରେ ବିଭକ୍ତ: ଲିପ୍ଟୋଟିନ୍, ଜାଇଗୋଟିନ୍, ପାକାଇଟିନ୍, ଦେନ୍ ଡିପ୍ଲୋଟିନ୍, ଦେନ୍ ଆମର 5 ନମ୍ବରରେ ଆସିବ ଡାୟାକାଇନେସିସ୍। ଏ ପାଞ୍ଚଟି ଭାଗରେ ବିଭକ୍ତ। ମୁଁ ଫାର୍ଷ୍ଟ କଣ କରିବି? ଲିପ୍ଟୋଟିନ୍, ଜାଇଗୋଟିନ୍, ପାକାଇଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନେସିସ୍ ର ଚିତ୍ର କରେଇବି। ଚିତ୍ର କରେଇ ସାରିଲା ପରେ କାହାର କଣ ଫେଜ ରେ ସେଇଟା ମୁଁ ଭଲ ଭାବରେ ଲେଖିବି। ଆମର ଲିପ୍ଟୋଟିନରେ, ଲିପ୍ଟୋଟିନ୍ ସାଧାରଣତଃ ଏନପି ଯୋଉ ଆମର କୋଷ ଝିଲ୍ଲିଟା ଲାଷ୍ଟ ତିନିଟା ପର୍ଯ୍ୟନ୍ତ, ମାନେ ଫାଷ୍ଟ ରୁ ତିନିଟା ପର୍ଯ୍ୟନ୍ତ ଥାଏ, ତାପରେ ଡିସାପିୟର ହେଇଯାଏ। ଦେଖ, 3 ନମ୍ବର, 4 ନମ୍ବର, 5 ନମ୍ବର। ଲିପ୍ଟୋଟିନ୍, ଜାଇଗୋଟିନ୍, ପାକାଇଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଦେଖ, ଲିପ୍ଟୋଟିନରେ ଏମିତି ଏମିତି ନୂଆ ଚିତ୍ର ଗୁଡ଼ିକ ଥାଏ, ଏଠି ନ୍ୟଷ୍ଟିଟି ମଧ୍ୟ ଥାଏ। ପୁରା ନର୍ମାଲ ଚିତ୍ର। ଚିତ୍ରଟା ଆଗ ମନେ ରଖ, ତାପରେ କୋଉଥିରେ କଣ ସିକ୍ୱେନ୍ସ ୱାଇଜ ମୁଁ ଲେଖେଇବି। ଚିତ୍ରଟା ଏମିତି ମନେ ରଖିବ, ଚିତ୍ରଟା ଆଗ କରିପାରିଲେ ତାପରେ ତମେ ଲେଖେଇ ପାରିବ। ତାପରେ କଣ ହବ? ଗୁଣସୂତ୍ର ଗୁଡିକ ଆଖାପାଖି ହେବେ। ଯୋଉ ମା ଠୁ ଆସିଥିବ ଏବଂ ପିତାଙ୍କଠୁ ଆସିଥିବ, ସେଇ ଗୁଣସୂତ୍ର ଗୁଡିକ ନିଜ ପରସ୍ପର ଆଡକୁ ଆଟ୍ରାକ୍ଟେଡ ହେବେ। ଏଇ ଜାଗାରେ ଆଟ୍ରାକ୍ଟେଡ ହେଇକି ଏମିତି ହେଇକି ରହିବେ। ତାପରେ କଣ ହବ? ମାନେ ଏଇଠି ଏମିତି ହେଇକି ଥିଲେ, ଏବେ ଏମିତି ହେଇଯିବେ। ଯେହେତୁ ଏଠି କଣ ଥିଲେ ଦେଖ, ଏଇ ଯୋଉ ଗୁଣସୂତ୍ର ଗୁଡିକ ଏମିତି ଥିଲେ, ଏଠି ଆଖାପାଖି ହେଇକି ଥିଲେ, ଏମିତି ଥିଲେ, କିନ୍ତୁ ଏ ଜାଗାକୁ ଗଲା ବେଳକୁ ସେ ଦେଖ ଏମିତି ହେଇଗଲେ ଗୁଣସୂତ୍ର। ତାପରେ ଏଠିକି ଆସିବା, ଡିପ୍ଲୋଟିନରେ ଗୁଣସୂତ୍ର ଗୁଡ଼ିକ କେମିତି ହେବେ? ସେ କଣ କରିବେ, ଯୋଉ ଏମିତି ଛକ ଭଳିଆ ହେଇଥିଲା, ତାପରେ ଆଉ ଗୋଟେ ଛକ ମଧ୍ୟ ଏଇଠି ହେଇଛି। ମୁଁ ଆଉ ଗୋଟେ କଲରରେ ବନଉଛି। ଏଇ ଛକକୁ ଛକ ଏମିତି ଲାଗିଯିବ, ଏମିତି ହେଇଗଲେ ଆଉ ଗୋଟେ ଏମିତି ହେଇ, ସରି, ଏମିତି ଲାଗିକି ରହିବ। ତାପରେ ଡାୟାକାଇନେସିସ ରେ କଣ ହବ ଦେଖ, ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, ଏଇଟା ବ୍ଲୁ ରେ, ଏଇଟା ରେଡ। ଏଇ ଯୋଉ ବାନ୍ଧି ହେଲା ଭିତରେ ଏ ବ୍ଲୁ ର କିଛି ପାର୍ଟ ରେଡ ପାଖକୁ ପଳେଇବ ଏବଂ ରେଡ ର କିଛି ପାର୍ଟ ବ୍ଲୁ ପାଖକୁ ପଳେଇ ଆସିବେ। ଏଇଭଳିଆ ଏମାନେ ଗୋଟେ ମୁଦି ଆକାର ରହିଯିବେ। ବୁଝିପାରିଲ? ଫାଷ୍ଟ ଏମିତି ନିଚେ ହେଇକି ଥିଲେ। ତାପରେ ଦେଖନ୍ତୁ, ଆମ କ୍ରୋମୋଜୋମ ବି ଏମିତି ଥାଏ, ଗୋଟେ ପାର୍ଟ ସରୁ, ଦିଟା ଜାଗା ସରୁ, ଏମିତି ଥାଏ। ଏ ଜାଗାରେ ଏମିତି ପାଖାପାଖି ହେଇକି ରହିଲେ ଦୁଇଟି କ୍ରୋମୋଜୋମ, ଯୋଉଟା କି ମାତୃ ଏବଂ ପିତାଙ୍କଠୁ ଆସି ଅଛି। ତାପରେ କଣ ହେଲା, ଏଇ କ୍ରୋମୋଜୋମ ଗୁଡିକ ଏମିତି ମିଶିଗଲେ। ମିଶିଗଲା ଫଳରେ ଏଇ ଚାରୋଟି ଭାଗରେ ବିଭକ୍ତ ହେଇଗଲେ, ଗୋଟେ ଏକରକୁ ମୁହଁ, ଗୋଟେ ଏକରକୁ ମୁହଁ, ଏକରକୁ ଏକରକୁ। ତାପରେ କଣ ହେଲେ, ଏ ଦି ଜଣ ପାଖାପାଖି ଆସିଲେ। ଏଇ ପାଖାପାଖି ଆସିଲା ଫଳରେ ଇଆର ଗୋଟେ ଗୁଣସୂତ୍ର ତା ପାଖକୁ ଗଲା, ମାନେ କିଛି ଟ୍ରାନ୍ସଫର ତା ପାଖକୁ ଟ୍ରାନ୍ସଫର ହେଲା, ତାର କିଛି ଗୁଣ ୟା ପାଖକୁ ଟ୍ରାନ୍ସଫର ହେଇଗଲା। ବର୍ତ୍ତମାନ ଆମେ କେବଳ ଲିପ୍ଟୋଟିନ ବୁଝିବା। ଚିତ୍ର ବୁଝିଗଲେ, ଏଇ ଚିତ୍ର ତମେ ପାଞ୍ଚଟି କରିପାରିବ କି ନାହିଁ? କରିସାରିଲା ପରେ ଆମେ ଧୀରେ ଧୀରେ ବୁଝିବା। ଏଠାରେ ଯଦି କୋଶ୍ଚିନ୍ ଆସେ, ତମେ ଏମିତି ଭାବରେ ଆଗ ଚିତ୍ର କରିଦବ, ତାପରେ ଡିଟେଲ ୱାଇଜ ଲେଖି ଦବ, ଠିକ ମାର୍କ କାଟିଦବ। ଲିପ୍ଟୋଟିନ, ଲିପ୍ଟୋଟିନରେ କଣ ହୁଏ, ଯେଉଁ ଗୁଣସୂତ୍ର ଥାଏ ତାହା ଅଧା ଅଧା ହେଇଯାଏ ଏବଂ ଏକକ ଏକକ ହେଇଯାଏ। ଏକକ ମିନ୍ସ ଇଣ୍ଡିଭିଜୁଆଲ ହେଇଯାଏ। ଦେଖ, ପୂର୍ବରୁ ଯେତେବେଳେ ଆଦ୍ୟାବସ୍ଥା 1 ଥିଲା, ସେତେବେଳେ କଣ ହେଇଥିଲା? ଗୁଣସୂତ୍ର ଗୁଡିକ ଏମିତି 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 ଗୁଚ୍ଛ ହେଇକି ଥିଲେ, କିନ୍ତୁ ଏଠି ଏକକ ହେଇଯିବେ, ଜଣା ପଡିବେ କିଏ କୋଉଠି ଅଛନ୍ତି। ଲିପ୍ଟୋଟିନ ପରେ ଆମେ ଜାଇଗୋଟିନ କୁ ଯିବା। ଦେଖ, ମୁଁ ସର୍ଟ ଲେଖୁଛି, ତମେ ୟାକୁ ବିସ୍ତୃତ ଭାବରେ ବୁଝେଇକି ଲେଖି। ପିତା ମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ପରସ୍ପର ପ୍ରତି ଆଟ୍ରାକ୍ଟ ହୁଅନ୍ତି ଏବଂ ନିଜ ଆଡକୁ ମୁଭ କରିଥାଏ। ତାପରେ ଆମେ ଯିବା ପାକାଇଟିନ। ଏଠାରେ ଚତୁଷ୍ପଦ ମାନେ ଟେଟ୍ରାଡ ଗୁଣସୂତ୍ର ହେଇଥାଏ ଏମିତି, ବୁଝିହେଲା? ଏହା ସ୍ଥୂଳ ଏବଂ କ୍ଷୁଦ୍ର। ସ୍ଥୂଳ ହେଇଥାଏ ମାନେ ମୋଟା ମୋଟା ହେଇଥାନ୍ତି ଏବଂ କ୍ଷୁଦ୍ର। ସ୍ଥୂଳ ମିନ୍ସ ଜଣା ପଡିଥାଏ ଏମାନଙ୍କ ଆକାର, କ୍ଷୁଦ୍ର ହେଇଥାନ୍ତି। ୟା ପରେ ଆମେ ଡିପ୍ଲୋଟିନ କୁ ଯିବା। ଡିପ୍ଲୋଟିନ ଗୁଣସୂତ୍ର ଗୁଡିକ ପୃଥକ ହୁଏ, କିଛିଟା ଅଂଶରେ ଲାଗିଥାନ୍ତି ଏବଂ ଅନ୍ୟ ଅଂଶରୁ ପୃଥକ ହେଇଯାଏ। ଯେମିତି କି ଧର ଏମିତି ଅଛି ଗୋଟେ ଗୁଣସୂତ୍ର, ଏଇ ଦୁଇଟି ପାର୍ଟରେ ଲାଗିକି ରହିଲେ ଏବଂ ଅନ୍ୟ ପାର୍ଟ ଗୁଡିକୁ ଛାଡି ଏଇ ଯୋଉ ଜାଗାରେ ଲାଗିକି ରହିଲେ ତାକୁ ଆମେ ଚାଇସ୍ମେଟା ବୋଲି କହୁ। ଯୋଉ ଜାଗାରେ ଲାଗିକି ରହୁ, ଏଇ ଯୋଉ ଲାଗିକି ରହିବାଟା, ଏଇ ଯୋଉ ପ୍ରୋସେସଟାକୁ ଆମେ କ୍ରସିଂ ଓଭର ବୋଲି କହୁ। ଆମର ଡାୟାକାଇନେସିସ୍। ସ୍ଥୂଳ ହେଇଥାଏ, ବର୍ତ୍ତୁଳାକାର ହେଇଥାଏ ଏବଂ ମୁଦି ଆକାରର ହେଇଥାଏ। ମୁଦ୍ରିକା ଆକାର ଦେଖ, ମୁଁ ଦେଖେଇଥିଲି ଏମିତି ଗୋଟେ ବ୍ଲୁ ଥିଲା, ଗୋଟେ ରେଡ ଥିଲା। ରେଡ ର କିଛି ପାର୍ଟ ବ୍ଲୁ ପାଖକୁ ଯାଇଥିଲା ଏବଂ ବ୍ଲୁ ର କିଛି ପାର୍ଟ ରେଡ ପାଖକୁ ଆସିଥିଲା, ଏଇଭଳିଆ ହେଇଥିଲା। ଇଏ ଏଇଠି ମୁଦ୍ରିକା ଆକାରର ବା ଆମେ ଯାହାକୁ ରିଙ୍ଗ ବୋଲି କହୁ, ସେଇଭଳି ଆକୃତି ସୃଷ୍ଟି କରିଥାନ୍ତି। ବୁଝିହେଲା? ଇଏ ଗଲା ଆମର ଆଦ୍ୟ ଅବସ୍ଥା 1। ୟା ପରେ ଆମେ ଯିବା ମଧ୍ୟ ଅବସ୍ଥା। ଏଇଟା ଆମର ସମତଳ ପ୍ଲେଟ। ଏଇ ଯୋଉ ଜାଗାଟା, ଏଇ ଜାଗାଟା, ଏଠି କିଛି ଏମିତି ଲାଇନ ନାହିଁ, ମୁଁ କେବଳ ତମକୁ ଦେଖେଇବାକୁ କହିବି। ଏଇଠି ଏମିତି ଗୁଣସୂତ୍ର ଗୁଡିକ କ୍ରସିଂ ଓଭର ହେଇକି ଥାନ୍ତି ଏବଂ ସୂକ୍ଷ୍ମ ଜାଲିକା ସବୁ ତାକୁ ଏମିତି ଲାଗିକରି ରହିଥାନ୍ତି। ତ ଏଇ ଜାଗାରେ ଆମେ କଣ କହିବା? ଇଏ ସମତଳ ଭାଗକୁ ଆସି ଯାଆନ୍ତି ମଧ୍ୟ ଅବସ୍ଥାରେ। ୟା ପରେ ଯିବା ଆମେ ଉତ୍ତର ଅବସ୍ଥାକୁ। ଉତ୍ତର ଅବସ୍ଥାରେ ମୁଁ ପୂର୍ବ ଭିଡିଓରେ କହିଥିଲି ଯେ ଭି ସେପ୍ ର ହେଇଥାନ୍ତି, ଏମିତି ଭି ସେପ୍ ର ୟାଙ୍କ ଉପରେ ଆଉ ଗୋଟେ, ଇଏ ଭି ସେପ୍ ର ଆଉ ଗୋଟେ, ଇଏ ଉଭୟ ମେରୁ ଆଡକୁ ଗତି କରିଥାନ୍ତି। ଏଇଠି ତନ୍ତୁ ମଧ୍ୟ ଲାଗିକି ଥାଏ, ଏମାନଙ୍କ ଭିତରେ ତନ୍ତୁ ମଧ୍ୟ ଲାଗିକି ଥାଏ। ବିପରୀତ ଆଡକୁ ଗତି କରନ୍ତି। ବୁଝିହେଲା? କ୍ରୋମୋଜୋମ ବା ଗୁଣସୂତ୍ରର ଏଠି ଡିଭିଜନ ଥାଏ। ବୁଝିହେଲା? ଏବେ ଅନ୍ତିମ ଅବସ୍ଥାରେ ଦିଟି ଫର୍ମ ହବ, ଏଠି ନ୍ୟଷ୍ଟି ହବ, ଯେମିତି ପୂର୍ବ ଭଳିଆ ଥିଲା ସେମିତି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଇଯିବେ। ଆଉ ୟା ପରେ ଯେତେବେଳେ ଆମେ ଯିବା ଦ୍ୱିତୀୟ ବିଭାଜନକୁ, ଦ୍ୱିତୀୟ ବିଭାଜନରେ ସେଇ ସମାନ ଜିନିଷ ହବ। ଆଦ୍ୟ ଅବସ୍ଥା, ମଧ୍ୟ, ଉତ୍ତର ଏବଂ ଅନ୍ତିମ ସବୁ ଟୁ ଟୁ ଲାଗିଯିବ। ଘରେ କଣ ହବ? ଦିଟା ନ୍ୟଷ୍ଟି ଝିଲ୍ଲି ଥିବ, ଯେହେତୁ ୟା ପରେ ହେଲା ଦିଟା ଥିବ, ନ୍ୟଷ୍ଟି ଝିଲ୍ଲି ଡିସାପିୟର ହବ। ବୁଝିହେଲା? ମଧ୍ୟ ଅବସ୍ଥାରେ କଣ ହବ? ଆମେ ଯେମିତି ପଢିଥିଲେ ଯେ କ୍ରୋମୋଜୋମ ଗୁଡିକ ଯୋଉଟା କ୍ରସିଂ ଓଭର ହେଇସାରିଛି ସେଇ ମଧ୍ୟ ଭାଗକୁ ଆସିଥାନ୍ତି ବା ସମତଳ ଭାଗକୁ ଆସିଥାନ୍ତି। ଏଠି ଦିଟା ଭାଗରେ ଏ ସମତଳ ଭାଗକୁ ଯିବେ, ତନ୍ତୁ ଗୁଡିକ ଏମିତି ଲାଗିକି ରହିବ। ଏ ସମତଳ ଭାଗରେ ଅଛନ୍ତି। ଉତ୍ତର ଅବସ୍ଥାରେ କଣ ହବ? ଦି ଦିଟା ହେଇକି ହବ। ଦେଖ, ଇଏ ଉତ୍ତର ଅବସ୍ଥାରେ ୟାଙ୍କର ମେରୁ ଏମିତି ହେଇଯିବ। ଆଗ ମେରୁ ଏମିତି ଉପର ତଳ ହେଇକି ହଉଥିଲା, ଏବେ ମେରୁ ଏ ସାଇଡ ଆଉ ଏ ସାଇଡ ହବ। ଏ ସାଇଡ ଭି ସେପ ର ହେଇଯିବେ, ଯେମିତି ଦେଖଉଥିଲି। ଉପର ସାଇଡ ଭି ସେପ ମଧ୍ୟ ହେଇଯିବେ, ତନ୍ତୁ ସାହାଯ୍ୟରେ ଲାଗିକି ରହିବ। ଏକରେ ମଧ୍ୟ ସେଇ ସମାନ ହବ। ଆଉ ଅନ୍ତିମ ଅବସ୍ଥାରେ ଦେଖଉଛି କଣ ହବ। ଅନ୍ତିମ ଅବସ୍ଥାରେ ଚାରୋଟି ଅପତ୍ୟ ସେଲ ବା କୋଷ ଜାତ ହେଇଯିବ। ବୁଝିହେଲା? କେତେ ସହଜ ଭାବରେ ଆମେ ଅର୍ଦ୍ଧ ବିଭାଜନ ଶେଷ କରିଦେଲେ। ଆପଣମାନଙ୍କ ପାଇଁ ଗୋଟେ କାମ ହଉଛି ଯେ ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ଭିତରେ ପାର୍ଥକ୍ୟ କଣ ଲେଖିକି ରଖିଥିବେ ଏବଂ କମେଣ୍ଟ ସେକ୍ସନରେ ଯଦି ପାରିବେ ଫଟୋ ଅପଲୋଡ କରିବେ କିମ୍ବା ଟେଲିଗ୍ରାମ, ହ୍ୱାଟ୍ସଆପରେ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।